ସ୍ୱର୍ଗତ ରତିକାନ୍ତ ମହାନ୍ତି ଜଣେ ନିଷ୍ଠାପର, ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକ। ସାମ୍ବାଦିକତା ତାଙ୍କ ଜୀବନର କେବଳ ବୃତ୍ତି ନଥିଲା, ତାହା ତାଙ୍କ ଜୀବଦଶାରେ ତାଙ୍କର ପ୍ରବୃତ୍ତି ରୂପେ ପରିଗଣିତ ହେଇଥିଲା। ଦୀର୍ଘ 40 ବର୍ଷରୁ ଧରି ଉର୍ଦ୍ଧ୍ୱ ସମୟ ଏ କ୍ଷେତ୍ରରେ ବିରାଜମାନ କରିବା ଏବଂ ତତ୍ସହିତ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ସମସ୍ତଙ୍କର ଆଦୃତି ଲାଭ କରିପାରିଥିବା ଜଣେ ସାମ୍ବାଦିକ ହିସାବରେ ସେ ନିଜସ୍ୱ ଏକ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ କର୍ମ କୁଶଳତା ଥିଲା, କର୍ମପ୍ରବଣତା ଥିଲା, ସେ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ହେଉ କିମ୍ବା ବିଶେଷ ଭାବରେ ବିଧାନସଭା ଚାଲିଥିବା ଅବସ୍ଥାରେ ଏବଂ ବିଧାନସଭାର ଅନ୍ୟାନ୍ୟ କାର୍ଯ୍ୟ ଦିବସ, ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ତାଙ୍କର ଯେଉଁ ଅନୁଭବ ରହିଥିଲା, ତାହା ଆଜି ମୁଁ ବି ଏଠି ଉପସ୍ଥିତ ରହିକିରି ମୁଁ ଆଜି ମଧ୍ୟ ଅନେକ କଥା ତାଙ୍କ ଜୀବନରେ ଜାଣିବାକୁ ପାଇଲି। ମୋର ରାଜନୈତିକ ଜୀବନର ପ୍ରଥମ ମୋର ପ୍ରବେଶ ସମୟରୁ ମୁଁ ତାଙ୍କର ସହଚର୍ଯ୍ୟ, ସହଯୋଗ, ପରାମର୍ଶ ସବୁ ପାଇଛି ଏବଂ ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ତାଙ୍କ ଭଳି ଜଣେ ବ୍ୟକ୍ତି ପୁଣି ସୃଷ୍ଟି ହେବ ଏ ସାମ୍ବାଦିକତା କ୍ଷେତ୍ରରେ, ଯିଏକି ନିଜକୁ, ନିଜ ବୃତ୍ତିକୁ, ନିଜର ବୃତ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ, ଅନ୍ୟ ସହଯୋଗୀମାନଙ୍କୁ ନିର୍ମାଣ କରିବା ପାଇଁ ଅବିରତ ଚେଷ୍ଟାରତ ରହିଥିବ। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ମିଳିବା କଷ୍ଟକର।
ରତି ଭାଇଙ୍କର ଅମର ଆତ୍ମା ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରତି ଭାଇଙ୍କ ସାଙ୍ଗରେ ମୋର ସମ୍ପର୍କ 1985ରେ ଯେଉଁ ସମୟରେ ମୁଁ ବିଧାୟକ ହେଇକି ଆସିଲି, ସେ ସମୟରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସମ୍ପର୍କ ରହି ଆସିଥିଲା। ରତି ଭାଇ ମୋତେ ବିଧାନସଭାରେ ଆକ୍ଟିଭ ହେବା ପାଇଁ ବିଭିନ୍ନ ଇସ୍ୟୁ ସମ୍ପର୍କରେ, ବିଶେଷ କରି କଳାହାଣ୍ଡିରେ ଯେଉଁ ଇସ୍ୟୁ ସେ ସମୟରେ ହେଲା, ମରୁଡ଼ିର ସମସ୍ୟା ଥିଲା, ଅନାହାରର ସମସ୍ୟା ଥିଲା, ସେ ସମସ୍ୟାରେ ଖବରକାଗଜରେ ଯେଉଁ ବାହାରୁଥିଲା, ବିଭିନ୍ନ ଖବରକାଗଜର କଥା ଆସି ମୋ ସହିତ ଆଲୋଚନା କରୁଥିଲେ ଏବଂ ଏତେ ଗଭୀରତମ ଭାବରେ ଗୋଟେ ଇସ୍ୟୁ ପ୍ରତି ସେ ଯାଉଥିଲେ, ମୁଁ ସେଇଟା କେବେ କଳ୍ପନା କରିପାରୁନଥିଲି। ଏତେ ଫାଷ୍ଟ ବି ସେ ମୁଭ୍ କରୁଥିଲେ ଗୋଟେ ପରେ ଆଉ ଗୋଟେ ଇସ୍ୟୁ ଏବଂ ଅନ୍ୟାନ୍ୟ ଇସ୍ୟୁମାନଙ୍କୁ ନେଇକରି। ପ୍ରାୟ ଆମେ ଅଧିକାଂଶ ସମୟରେ ବସୁଥିଲୁ। ମୁଁ ସେତେବେଳେ ଅନମ୍ୟାରିଡ଼ ଥିଲି, ମୋର କ୍ୱାର୍ଟରରେ ଆସୁଥିଲେ ଗୁଡ଼ାଏ ସାମ୍ବାଦିକ, ସେ ଭିତରେ ସେ ମଧ୍ୟ ସଦାବେଳେ ଆସୁଥିଲେ। ମୁଁ ତାଙ୍କ ଘରକୁ ମଧ୍ୟ ଯାଉଥିଲି ପରାମର୍ଶ ନେବା ପାଇଁ। ରତି ଭାଇଙ୍କର ସାମ୍ବାଦିକତା, ଗୋଟେ ସାମ୍ବାଦିକତାରେ କାର୍ଯ୍ୟକ୍ରମରେ ସେ ସମାଜସେବୀ ଥିଲେ ଆଉ ମାନବୀୟ ଇସ୍ୟୁ ପ୍ରତି ତାଙ୍କର ଏତେ ସମବେଦନା, ଏତେ ତାଙ୍କର ରିଆକ୍ସନ୍ ହେଉଥିଲା ଯେ କାହିଁକି ସରକାର ଏଇଟା କରିବନି, କାହିଁକି ତମେ ଏମିତି କର, ଏସବୁ ଭାବରେ ତାଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି, ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ସେ ଆମର ବଡ଼ ଭାଇ ଥିଲେ ଆଉ ସବୁଠୁ ବଳି ଜଣେ ନିଆରା ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ସାମ୍ବାଦିକ ଜୀବନରେ ପାଇବା ବହୁତ ଦୁର୍ଲଭ। ସେ ବ୍ୟକ୍ତିତ୍ୱ ମୋତେ ଜୀବନରେ କେବେ ସେ କିଛି କହିନାହାନ୍ତି, ମାନେ ସେ ନିଜର ସମସ୍ୟାକୁ କେବେ ସମସ୍ୟା ବୋଲି ଭାବୁନଥିଲେ। ତାଙ୍କ ପରିବାରର କଥା ବି ଦେଖନ୍ତୁ, ମୁଁ ଆଜି ତାଙ୍କର ସବୁ କଥା ମନେ ପଡ଼ୁଛି ମୋତେ। ମୁଁ 5 ବର୍ଷ ଏଠି ବିଧାୟକ ସମୟରେ ଯେତେ ଲଗାତାର ମିଶୁଥିଲି, ମୋର ଦୁର୍ଭାଗ୍ୟ ମୁଁ ରାଷ୍ଟ୍ରୀୟ ରାଜନୀତିରେ ରହିଲି ବୋଲି ଏଠି ମୁଁ ମୋର ଯେଉଁ ବଡ଼ ଭାଇମାନେ ଥିଲେ, ଏବେ ବି ଅଛନ୍ତି କିଛି ଲୋକ, ମୁଁ ସେମାନଙ୍କ ସହିତ ସେ ସମୟରେ ସମ୍ପର୍କ କରିପାରିନଥିଲି। ବଟ୍ ଏବେ ମୋତେ ପଶ୍ଚାତପଦ ଲାଗୁଛି ଯେ କାହିଁକି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ପାରିଲି ନାହିଁ। ରାଷ୍ଟ୍ରୀୟ ରାଜନୀତି ରହିଲେ ବି ଭୁବନେଶ୍ୱର ଆସିଲା ଗଲା ସମୟରେ ମୁଁ ତାଙ୍କୁ ଦେଖା କରିବା କଥା। ଯେ ଯାହା ହଉ, ସେଭଳିଆ ଆତ୍ମାର ବ୍ୟକ୍ତିତ୍ୱ ପାଇବାଟା ବହୁତ ଦୁର୍ଲଭ। ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କର ପରିବାରକୁ ସାନ୍ତ୍ୱନା ଶାନ୍ତିରେ ରଖନ୍ତୁ ଏବଂ ମୁଁ ମୋର ଅନ୍ତର ଆତ୍ମାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ